ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ବିଧିବିଧାନ ଓଡ଼ିଆ ଚ୍ୟାନେଲକୁ। ଆଜି ଆଲୋଚନା କରିବା ଶଙ୍ଖକ୍ଷେତ୍ର ପୁରୀରେ ଶଙ୍ଖ ବାଜେ ନାହିଁ କାହିଁକି? ଏହି ବିଷୟଟି ଆଲୋଚନା କରିବା ପୂର୍ବରୁ କହି ରଖୁଛି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିନିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ଏହା ହିଁ ତ ବିଡ଼ମ୍ବନା ଯେ ଶଙ୍ଖକ୍ଷେତ୍ର ପୁରୀ ବା ଶ୍ରୀମନ୍ଦିରରେ ଶଙ୍ଖ ବାଜେ ନାହିଁ କାହିଁକି? ଏଥିପାଇଁ ଭିନ୍ନ ଭିନ୍ନ ମତ ପ୍ରକାଶ ପାଏ। ଆମେ ଆଜି ସେଥିରୁ ଚାରୋଟି କାରଣ ଉପସ୍ଥାପନ କରୁଛୁ। ପ୍ରଥମ ମତ ଅନୁସାରେ ଶଙ୍ଖ ଏକ ମୃତ ସାମୁଦ୍ରିକ ଜୀବ ଅଟେ। ଯେହେତୁ ଶ୍ରୀମନ୍ଦିରରେ ଆମିଷ ଦ୍ରବ୍ୟର ବାରଣ କରାଯାଇଛି, ତେଣୁ ଶ୍ରୀମନ୍ଦିରରେ ଶଙ୍ଖକୁ ବଜାଇବା ନିଷେଧ କରାଯାଇଛି। ଏହା ଏକ ବଳିଷ୍ଠ ଯୁକ୍ତି ନୁହେଁ, କାରଣ ବିନା ଶଙ୍ଖରେ ମହାପ୍ରଭୁଙ୍କର କୌଣସି ପୂଜାନୀତି ହୋଇପାରେ ନାହିଁ। ତେଣୁ ଯେଉଁଠାରେ ଶଙ୍ଖର ବିନା ଉପସ୍ଥିତିରେ ଠାକୁରଙ୍କ ପୂଜାନୀତି ହୋଇପାରେ ନାହିଁ, ସେଠାରେ ଏ ଧରଣର ଯୁକ୍ତି ଅମୂଳକ ଅଟେ। ଦ୍ୱିତୀୟ ମତଟି ହେଲା, ଶଙ୍ଖାସୁର ଅସୁର ବେଦପତି ବ୍ରହ୍ମାଙ୍କଠାରୁ ବେଦ ଚୋରାଇ ଆଣି ସମୁଦ୍ର ଗର୍ଭରେ ଲୁଚି ରହିଲା। ଭଗବାନ ବିଷ୍ଣୁ ମତ୍ସ୍ୟ ଅବତାରରେ ଶଙ୍ଖାସୁରକୁ ବଧ କରି ବେଦ ଉଦ୍ଧାର କରିଥିଲେ। ତେଣୁ ଶଙ୍ଖାସୁର ଶରୀର ବଡ଼ ଦେଉଳ ତଳେ ଥିବାରୁ ଶଙ୍ଖ ବାଜେ ନାହିଁ। ତୃତୀୟ ମତଟି ସମ୍ପର୍କରେ ଆସନ୍ତୁ ଜାଣିବା। ଶଙ୍ଖ ଧ୍ୱନି ଏକ ମଙ୍ଗଳ ଏବଂ ପବିତ୍ର ଧ୍ୱନି। ଏହି ଧ୍ୱନି ଯେଉଁ ପର୍ଯ୍ୟନ୍ତ ପରିବ୍ୟାପ୍ତ ହୋଇଥାଏ, ସେହି ପର୍ଯ୍ୟନ୍ତ ସେହି ସ୍ଥାନ ଗୁଡ଼ିକ ପବିତ୍ର ହୋଇଯାଏ। ଶଙ୍ଖ ଧ୍ୱନି ମନରେ ପବିତ୍ରତା ଭରିଦିଏ, ଯେପରି ଗଙ୍ଗା ଜଳ ଦ୍ୱାରା ସମସ୍ତଙ୍କୁ ପବିତ୍ର କରାଯାଏ। କିନ୍ତୁ ଗଙ୍ଗା ଜଳକୁ ପବିତ୍ର କରିବା ପାଇଁ ଆଉ ଅନ୍ୟ କୌଣସି ଉପାୟ ନଥାଏ। ମାତ୍ର ଯେଉଁ ଜଗନ୍ନାଥ ସଂସାର ମଙ୍ଗଳ ବିଧାନ ପାଇଁ ଶ୍ରୀକ୍ଷେତ୍ରରେ ଅବତୀର୍ଣ୍ଣ, ସେଠାରେ ଶଙ୍ଖଧ୍ୱନି କି ମଙ୍ଗଳ କରିପାରିବ? ଚତୁର୍ଥ ମତଟି ହେଲା, ବଡ଼ ଦେଉଳ ବା ଶଙ୍ଖ କ୍ଷେତ୍ରରେ ଶଙ୍ଖ ବାଜିବାର ପ୍ରଥା ଥିଲା। କାଳକ୍ରମେ ଏହି ପ୍ରଥାର ବିଲୋପ ଘଟିଛି। ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓ ନିଶ୍ଚିନ୍ତ ଭଲ ଲାଗିଥିବ। ରହୁଛି, ଧନ୍ୟବାଦ, ନମସ୍କାର।